ଗ୍ରାମବାସୀ ଯେଉଁ ରହିଛନ୍ତି, 50-60 ବର୍ଷ ହେଲା ରହିଲେଣି। ଯେହେତୁ ମେଡ଼ିକାଲ ଗୋଟେ ତିଆରି ହେଲା, ପ୍ରଥମରୁ କୁହାହେଇଥିଲା ଯେ ତୁମମାନଙ୍କୁ ସରକାରୀ ଜାଗା ଉପରେ ରହିଛ, ତୁମମାନଙ୍କୁ ଏଠି ଜାଗା ଛାଡ଼ିବାକୁ ପଡ଼ିବ ଆଉ ତୁମମାନଙ୍କ ପାଇଁ ବି ଆମେ ସାହାଯ୍ୟ ସହଯୋଗ କରିବୁ। କେଉଁଠି ଉଚ୍ଛେଦ କଲା ପରେ ଆଉ ଗୋଟେ ଜାଗା ଦିଆଯିବ କି ଘରଟେ ଦିଆଯିବ। ତ ସେ ପ୍ରତିଶ୍ରୁତି ଦେଲା ପରେ ସମସ୍ତେ ସେଥିରେ ରାଜି ଥିଲେ। ତ ତାପରେ ଏବେ ସଡ଼ନଲି ଯାଇକି କାଲି ନୋଟିସ୍ କରିଛନ୍ତି ଯେ 7 ଦିନ ଭିତରେ ଛାଡ଼ନ୍ତୁ। ତ ସେମିତି କିଛି ସୁବିଧା କାହାକୁ ଦିଆଯାଇ ନାହିଁ କି ଯିବେ ସେମାନେ କେଉଁଠିକି ଯିବେ? ଡେଲି ମଜୁରୀ ଖଟିଖିଆ ଲୋକ ସେମାନେ। ଇନ୍ଦ୍ର କୁମାର ମଲ୍ଲିକ, ସାମରାଇପୁର ଷଣ୍ଢଗଡ଼ିଆ, ଯେଉଁଟାକି ଆମର ମେଡ଼ିକାଲ। ଆମେ ଆସିଥିଲୁ ଏଥିପାଇଁ ଯେ ସେଠି ଯେଉଁ ଆମେ ଗ୍ରାମବାସୀ ଯେଉଁ ରହିଛନ୍ତି, 50-60 ବର୍ଷ ହେଲା ରହିଲେଣି। ଯେହେତୁ ମେଡ଼ିକାଲ ଗୋଟେ ତିଆରି ହେଲା, ପ୍ରଥମରୁ କୁହାହେଇଥିଲା ଯେ ତୁମମାନଙ୍କୁ ସରକାରୀ ଜାଗା ଉପରେ ରହିଛ, ତୁମମାନଙ୍କୁ ଏଠି ଜାଗା ଛାଡ଼ିବାକୁ ପଡ଼ିବ ଆଉ ତୁମମାନଙ୍କ ପାଇଁ ବି ଆମେ ସାହାଯ୍ୟ ସହଯୋଗ କରିବୁ। କେଉଁଠି ଉଚ୍ଛେଦ କଲା ପରେ ଆଉ ଗୋଟେ ଜାଗା ଦିଆଯିବ କି ଘରଟେ ଦିଆଯିବ। ତ ସେ ପ୍ରତିଶ୍ରୁତି ଦେଲା ପରେ ସମସ୍ତେ ସେଥିରେ ରାଜି ଥିଲେ। ତ ତାପରେ ଏବେ ସଡ଼ନଲି ଯାଇକି କାଲି ନୋଟିସ୍ କରିଛନ୍ତି ଯେ 7 ଦିନ ଭିତରେ ଛାଡ଼ନ୍ତୁ। ତ ସେମିତି କିଛି ସୁବିଧା କାହାକୁ ଦିଆଯାଇ ନାହିଁ କି ଯିବେ ସେମାନେ କେଉଁଠିକି ଯିବେ? ଡେଲି ମଜୁରୀ ଖଟିଖିଆ ଲୋକ ସେମାନେ। ତ ସେଥିପାଇଁ ସବୁ MLA ସାର୍ଙ୍କ ପାଖକୁ ଆସିଥିଲେ ଯେ ଆମକୁ କେଉଁଠି ଥଇଥାନ ଆଗେ କରାଯାଉ, ତାପରେ ଆପଣ ସେଠୁ ଉଚ୍ଛେଦ କରନ୍ତୁ। ତ MLA sir ଆଜି ପ୍ରତିଶ୍ରୁତି ଦେଲେ ଯେ ହଁ, ଆମେ ତୁମକୁ ଜାଗାଟେ ଦେବୁ କି ଘର ଦ୍ୱାରଟେ କରିଦେବୁ। ଦେଲା ପରେ ଗୋଟେ ମାସ ଟାଇମ୍ ଦେଇଛନ୍ତି, ଦେଲା ଭିତରେ ତାପରେ ଆମେ ଯିବୁ। ସେଥିପାଇଁ ଆସିଥିଲୁ ସାର୍ଙ୍କୁ ଦେଖା କରିବା ପାଇଁ। ଆଉ
ଲୋକମାନଙ୍କ ପାଇଁ ନିଜ ଭିଟାମାଟି ଛାଡ଼ିଦେବେ?
ଲୋକମାନଙ୍କ ପାଇଁ ଯେତେବେଳେ ଗୋଟେ ମେଡ଼ିକାଲଟା ହେଉଛି, ସେଇଟା ସମସ୍ତଙ୍କ ପାଇଁ, ସମସ୍ତଙ୍କ ମଙ୍ଗଳ ପାଇଁ ହେଉଛି। ସେଥିପାଇଁ ବି ଆମେ ଦୁଃଖିତ ନୁହଁ, କିନ୍ତୁ ଜାଗା ଭିଟାମାଟି ଯେଉଁଟା 50-60 ବର୍ଷ ହେଲା ରହିଥିଲେ, ତ ଛାଡ଼ିକି ଯେତେବେଳେ ସମସ୍ତେ ଅଲଗା ଅଲଗା ହେଇଯିବେ, ସେଥିପାଇଁ ଦୁଃଖିତ। ୱିଥ୍ ସମସ୍ତେ ଖଟିଖିଆ ମଜୁରିଆ ଲୋକ, ସେଠି କେହି ସେମିତି ପଇସା ବାଲା କି ଧନୀ ଲୋକ ନିଏ କେଉଁଠି ଜାଗାଟେ କିଣିଦେବେ କି ଘରଟେ କରିଦେବେ। ତ ଗୋଟିଏ କଥା, ସରକାରକୁ ବି ଆମର ଅନୁରୋଧ କି ସାର୍ଙ୍କୁ ଅନୁରୋଧ ଯେ ଆମକୁ କେଉଁଠି ପଟ୍ଟାଟେ ଦିଆଯାଉ, ଘର ଦ୍ୱାରଟେ କରିଦିଆଯାଉ, ତାପରେ ଥଇଥାନ କରିସାରିଲା ପରେ ଆମକୁ ଇଏ କରନ୍ତୁ। ଆମେ ଏଇସା ଯିବୁ କୁଆଡ଼େ ଯିବୁ? ଯେଉଁ ରହିବୁ କେଉଁଠି? ଛୁଆ ପିଲା ପାଠ ସାଠ ପଢ଼ୁଛନ୍ତି, ସବୁ ଗରିବ ଲୋକ, ସେମାନେ ରହିବେ କେଉଁଠି? ସେଇ ବ୍ୟବସ୍ଥାଟି କରିକି ତାଙ୍କୁ ସେଠୁ ଉଠାଯାଉ। ଏଇତିକି ଅନୁରୋଧ ଆମର ସରକାରଙ୍କୁ, MLA ସାର୍ଙ୍କୁ, ପ୍ରଶାସନକୁ, ସମସ୍ତଙ୍କୁ, ଯେମିତି ଆମର ସହଜ ସୁବିଧା, ସବୁ ପ୍ରକାର ସୁବିଧା କରିକି ଆମକୁ ଉଠାଯାଉ।
ମାନିନୀ ସରେନ।
କ'ଣ ପାଇଁ ଆଜି ଏମଏଲଏଙ୍କ ପାଖକୁ ଆସିଥିଲେ?
ଆମର 6 ନମ୍ବର ୱାର୍ଡ଼ର ମୁଁ ଅଛି ୱାର୍ଡ଼ ମେମ୍ବର। ଆଉ ଘର ଇଏ ମେଡ଼ିକାଲ ପାଇଁ ଉଠେଇଦେବେ ବୋଲି କହୁଥିଲେ, ସେଇ ଦ୍ୱାରା ଆସିଥିଲୁ। ଆଉ ଇଏ ପାଖକୁ ଆସି 50-60 ଭିତରେ ଆସି ରହିଲୁଣି, 60 ବର୍ଷ ଆସି ରହିଲୁଣି।
ହେଲା ରହିଲଣି, କେତେ ବର୍ଷ ହେଲା? ଆଜି ଉଠେଇଦେବେ, ଆପଣ କୋଉଠି ରହିବେ?
ସେ କହିଲେ ଆମକୁ ଦେବେ ଜାଗା, ଆମେ ଯାଇକି ରହିମୁ ଆଉ।
ଲୋକମାନଙ୍କ ପାଇଁ ଆପଣ ଆଜି ଘର ଛାଡ଼ିଦେବେ, କେତେ ଖୁସି ଅଛନ୍ତି?
ଖୁସି ନିଏ, ଦୁଃଖ ଅଛୁ ବି। ଗରିବ ଲୋକ ଆଉ ସିଏ ଖଟି ଖାଉଛନ୍ତି, ଆଉ ସେ ନେଇ ଆମେ ବ୍ୟବସ୍ଥା କରିକି ଯିମୁ, ଉଠିକି ଯିମୁ ଆଉ।
ଲୋକମାନଙ୍କ ପାଇଁ ଆଜି ଘର ଛାଡ଼ି ଦେଉଛନ୍ତି, ଲୋକମାନେ ଚିକିତ୍ସିତ ହେବେ, କ'ଣ କରିବେ?
ସେ ଶିକ୍ଷା ସରକାର ଯାହା କହିବେ ଆଉ।
ଦାବି ଥିଲା, ଆମ ଯେଉଁ ନୂଆ DHS ଅଛି, ସେ ପାଖରେ ମାନେ ବହୁତ ଦିନ ଧରି ଥିଲେ ଏବଂ ସେଠି ଆଉ ଗୋଟେ ମେଡ଼ିକାଲ ଆସୁଛି ଏବଂ ରୋଡ଼ ଏକ୍ସପାନ୍ସନ୍ ଏବଂ ନୂଆ DHSର ଯେଉଁ ଓପନିଂ ହେବ, ସେଇ ପରିପ୍ରେକ୍ଷୀରେ ଯେହେତୁ ଏମାନେ ସରକାର ଜାଗାରେ ଥିଲେ, ସେମାନଙ୍କୁ ପାଇଁ ଉଚ୍ଛେଦ ପାଇଁ ସରକାରଙ୍କ ତରଫରୁ ନୋଟିସ୍ ଯାଇଛି। ତ ସେମାନେ କେମିତି କ'ଣ ରହିବେ ସେଇ କଥା ଆସି କହିଥିଲେ ଏବଂ ମୁଁ ତାଙ୍କ କଥା ଶୁଣିଲି ଏବଂ କଲେକ୍ଟର ସାର୍ଙ୍କ ସହିତ ମଧ୍ୟ କଥା ହେଇଛି ସେମାନଙ୍କୁ କିଛି ସମୟ ଦେବା ପାଇଁ ଯେ ସେମାନେ ଘର କରି ସେଠି ସିଫ୍ଟ। ଆଉ ସେମାନଙ୍କୁ ଯେତିକି ଅଧିବାସୀ ଅଛନ୍ତି, ସେମାନଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଆଉ ସେମାନେ ବି ମେଣ୍ଟାଲି ପ୍ରିପେୟାର ଯେ ସେମାନେ ସେ ଆର ଯେକୌଣସି ଜାଗାକୁ ଦେବେ, ସେମାନେ ପଳେଇ ଯିବା ପାଇଁ ଏବଂ ଯେଉଁ ଭଦ୍ରକ ସ୍ୱାସ୍ଥ୍ୟ ସେବା ଆଗକୁ ଆସିବା ପାଇଁ ଏବଂ ସାଧାରଣ ଲୋକ କେମିତି ଭଲ ଟ୍ରିଟମେଣ୍ଟ ପାଇବେ, ସେଇ ପାଇଁ ସେମାନେ ସ୍ୱ ଇଚ୍ଛାରେ ଖୁସିରେ ଯେ ରାଜି ହେଇଯାଇଛନ୍ତି ଯେ ହଁ, ଆମେ ପଳେଇବୁ, ଏଠି ମେଡ଼ିକାଲ ହେଉ, କିଛି ଅସୁବିଧା ନାହିଁ, କିନ୍ତୁ ଆମ ପାଇଁ ବ୍ୟବସ୍ଥା ଟିକେ କରାଯାଉ, ଆମେ କେଉଁଠି ଯିବୁ, ଆମେ ସରକାରୀ ସାହାଯ୍ୟ ମଧ୍ୟ କିଛି ବ୍ୟବସ୍ଥା କରାଯାଉ ପାଇଁ ତାଙ୍କ ଡିମାଣ୍ଡ ଥିଲା। ସେଟା ମୁଁ ଯଥାଶୀଘ୍ର କଲେକ୍ଟର ସହିତ ଫାଇନାଲି କଥା ହେଇକି କେମିତି କ'ଣ କରାଯିବ, ଉଭୟଙ୍କୁ କେମିତି ବେନିଫିଟ୍ ହେବ, ସେଇ ଅନୁସାରେ କଥା ହେଇକି ତାକୁ କରାଯିବ।